ହଁ, ବହୁତ ବଢ଼ିଆ ଅଛି।
ହୁଁ। କାଁ କରବାର ଧରିଛ ବୋଲ।
ଏଇଟା କ'ଣ କରିବ ଗୋ?
ଏଟା କି ଦଲାଲ ମାନକେ ହାଣବି ବୋଲି ଆଣିଲି।
ଧରିଛୁ। ନାଇଁ ହାଣିବି ବୋଲ ନାଇଁ।
ଆଦିବାସୀ ଆଜ୍ଞା ମାନଙ୍କର ଗୋଟେ ମୁଖ୍ୟ ଖାଦ୍ୟ ହଉଛେ ମାଣ୍ଡିଆ ଯାଉ। ଇଆଡ଼େ ଟିକେ ଆସିବେ, ଦେଖିଦେବେ। ଇଏ ହଉଛେ ମାଣ୍ଡିଆ ଯାଉ। ଆମେ ଆସିଛୁ ସିଜିମାଳି, କୁଟ୍ରୁମାଳି ଆଉ ମାଜିଙ୍ଗମାଳିର ଯେନ୍ ଆଦିବାସୀ ଆଜ୍ଞା ମାନେ ରହୁଛନ୍, ତାଙ୍କର କଥା ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି। ଆଜି ଏଇଟା କେରପାଇ ପଞ୍ଚାୟତରେ ଇନ ଅଭିଯୋଗ ଶୁଣାଣି ଯେନ୍ ପ୍ରଶାସନ ତରଫରୁ ହେବାର କଥା, ସେଟା ଥୁଆମୂଳ ରାମପୁର ବ୍ଲକରେ ହଉଛେ, ଯେନ୍ଟା କି ଇନୁ ବହୁତ ଦୁରିଆ ରହୁଛେ। ତ ସେଥିର୍ଲାଗି ଇନର ଯେନ୍ ରହୁଥିବାର ଆଦିବାସୀ ଆଜ୍ଞା ମାନେ ନାଇଁ ଯାଉଁ ବୋଲିକିରି କହିଲେ। ତ ଇନ ଗୋଟେ ପ୍ରତିବାଦ ସମାବେଶ କରିଛନ୍ ଆଉ ଇନକେ ଯେହେତୁ ଆସିଛୁଁ, ଇନ ଖାଇକରି ଯାଉନ୍ ବୋଲି କହୁଛନ୍। ତ ଆମର ଯେତେ ବି ଟିମ୍ ଅଛନ୍, ସମସ୍ତେ ଇହାଦେ ମାନେ ଯାହା ବି କରିଛନ୍, ତାଙ୍କର ଇ ଅଞ୍ଚଳର ବହୁତ ଫେମସ୍। ଇଆଡ଼େ ଦେଖୁନ୍ କି ମାଣ୍ଡିଆ ଯାଉ ବି କରିଛନ୍। ଇ ଅଞ୍ଚଳର ମାନେ ଆଦିବାସୀ ଆଜ୍ଞା ମାନଙ୍କର ଗୋଟେ ମୁଖ୍ୟ ଖାଦ୍ୟ ହଉଛେ ମାଣ୍ଡିଆ ଯାଉ। ଇଆଡ଼େ ଟିକେ ଆସିବେ, ଦେଖିଦେବେ। ଇଏ ହଉଛେ ମାଣ୍ଡିଆ ଯାଉ। ଏ ମାଣ୍ଡିଆ ଯାଉଟା କେନ୍ତା କି ବନା ହେସି ଆଜ୍ଞା ଆପଣ?
ଆଜ୍ଞା, ମାଣ୍ଡିଆ ଯାଉ ହଉଛେ, ଦେଖନ୍, ମାଣ୍ଡିଆକେ ଆଗ ଭଲ୍ କରି ତାକେ ବୁନି ଦେଇସନ୍। ହଁ, ବୁନଲା ପରେ ତାକେ ଚୁନା କରସନ୍ ଗୋଟେ ପଥର ଇଏରେ, ଆମର ଯୋଉ ଆଦିବାସୀ ପରମ୍ପରା ଅଛି। ତାପରେ ସେଟା ଗୁଣ୍ଡ କରି ସାରିଲା ପରେ କାଲକେ ଗଲବାର ଅଛେ ବୋଲେ ଆଜି ସନ୍ଧ୍ୟାରେ ହିଁ ସେ ଜିନିଷକେ, ସେ ଗୁଣ୍ଡକେ ଗଲି ଦେଇସନ୍ ଗୋଟେ ଛୋଟିଆ ହାଣ୍ଡିରେ।
ଗୋଟେ ଜିନିଷ ବଡ଼ ମାଣ୍ଡିଆ, ଏଇଟା ଛୋଟିଆ ଜିନିଷ ଲୋକ କରି।
ତାପରେ ଆସନ୍ତା କାଲି ସକାଳେ ସେ ଜାଗାରେ ମାଣ୍ଡିଆ ମାନେ ତାକେ ନାଇକି ପୁରା ପେଜ ବୋଲି ଗଲସନ୍ ଏଇ ଯେନ।
ମାଣ୍ଡିଆ ପେଷ୍ଟଟା ଏଇଟା।
ହଁ, ଗ୍ୟାରେଣ୍ଟି ମାଣ୍ଡିଆ
ଆଜ୍ଞା, ମାଣ୍ଡିଆ ପେଜ ଏଟା କହୁଛନ୍।
ଏଇଟା ପିଇଦେଲେ ପୁରା ପେଟ ଥଣ୍ଡା।
ହଁ, ପୁରା ଥଣ୍ଡା ଆଜ୍ଞା। ଆପଣ ଯେତେ ବି ଚାହୁଁବେ, କିଛି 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 ନାହିଁ ଆଜ୍ଞା।
ପେପସି, କୋଲ୍ଡ ଡ୍ରିଙ୍କସ୍ ଫେଲ୍। ଦେଖିପାରୁଥିବେ ମାଣ୍ଡିଆ ଯାଉର କାଣା ରହିଛେ। ଇଆଡ଼େ ଭାତ ଆଉ ଡାଲି। ଇନ ଦେଖୁନ୍, ଆଜ୍ଞା ମାନେ ଏତେ ଭଲ ପାଇବାର ଦେଇକିରି ଡାକୁଛନ୍, ଖାଇଦଉନ୍ ଆଜ୍ଞା ବୋଲିକିରି। ତ ଇଏ ଦେଖୁନ୍।
ଦାଦା।
କମ୍ ଦେବେ ଆଜ୍ଞା, କମ୍ ଦେବେ, ପୁରା କମ୍ ଦେବେ।
ଅଛି ନା, ଅଛି ନା।
ତିନି ଲୋକର ଖାନା ମତେ ଦେଇ ଦଉଛ। ହଁ, ଚલો। ଇଏ ହଉଛି ଅନ୍ନ ଆଉ ଇଆଡ଼େ ଜଣେ ଭାଇ ଡାଲି ଦଉଛନ୍।
ଆଉ ଟିକେ
ଇଏ ଦେଖୁନ୍, ଇନ ଯେନ୍ ଆଦିବାସୀ ମା ଦିଦି ମାନେ ଅଛନ୍, ଖାଉଛ? ହେଁ, କାଣା ଏଇଟା? କାଣା କାଣା ଖାଉଛ? ତମର ସେ ହତିଆର ଧରିକିରି ଆଇଛ ଯେ, କଣ କରିବ ସେଇଟା?
ଲୋକ ହାଣବୁ ବୋଲି।
ହଁ?
ଲୋକ ହାଣବୁ ବୋଲି।
ଲୋକକେ ଆଣିବ,
କମ୍ପାନୀ କତ।
କମ୍ପାନୀକୁ ହାଡ଼ିବ। ହଁ।
ଲୋକକୁ ନାଇଁ, କମ୍ପାନୀ କି ଆଣିବା ପାଇଁ ଯେନ୍ ଦଲାଲ ମାନେ, କମ୍ପାନୀ ମାନେ ସେମାନେ।
ଦେଖୁନ୍ କି ଏଇଟା କିଛି ଖାଇବାଟା ଏନ୍ତା ରହିଛେ ଆଉ ଏତେ ଭଲ ପାଇବାର ଦେଇକିରି ଯେହେତୁ ଡାକିଛନ୍, ଦଉଛନ୍।
ଦଲାଲ ମାନକେ ଆମେ ଜାନବୁ ନାଇଁ କି ଦଲାଲ ମାନକେ ଆମେ ଦଲାଲ ମାନକେ ଜାନବୁ ନାଇଁ। କାର ନା ଧରବୁ?
କିନ୍ତୁ ମିଠା ଲାଗୁଛି ବୋଲେ।
ବହୁତ ସ୍ୱାଦିଷ୍ଟ ଡାଲି ଆଉ ଭାତ, ବହୁତ ସ୍ୱାଦିଷ୍ଟ।
ଦଲାଲ ମାନକେ ଆମେ ତ ଚିହ୍ନି ପାରବାର ନାଇଁ ଦଲାଲ ମାନକେ। ଆଡି ତେ ବୁଡା ଆଲେଜି।
ଓ ଦିଦି, ବହୁତ ସ୍ୱାଦିଷ୍ଟ ଅଛି ଭୋଜନ। ଓ ଦିଦି, ସ୍ୱାଦିଷ୍ଟ।
ଅ
ହଁ, ଭଲ ଲାଗୁଛି ବୋଲେ।
ହଁ, ବହୁତ ବଢ଼ିଆ ଅଛି।
ହୁଁ। କାଁ କରବାର ଧରିଛ ବୋଲ।
ଚାଲୁ।
ଏଇଟା କ'ଣ କରିବ ଗୋ?
ଏଟା କି ଦଲାଲ ମାନକେ ହାଣବି ବୋଲି ଆଣିଲି।
ଧରିଛୁ। ନାଇଁ ହାଣିବି ବୋଲ ନାଇଁ, ଧରିଛୁ ବୋଲ।
ଏଇ ଯୋଉ ପାହାଡ଼ ଖନନ ଯେନ୍ ମାନେ କରି ଆଇବେ, ପାହାଡ଼ କୁଡ଼ମୁ ବୋଲଛନ୍ ଯେନ୍।
ହୁଁ। ନାଇଁ।
ହେଁ,
ନାଇଁ, ପାହାଡ଼ କାଇଁ ଏଟା ଶୁଣି କୁଡ଼ି ଯିବୁ କି?
ନାଇଁ ନାଇଁ, ଏ ପାହାଡ଼ ଯେ ଇନକେ କୁଡ଼ି ଆସବା ତାହାକେ
ନାଇଁ, ତମେ ବୁଝ।
ହଁ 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 ହଁ।
କୁଟିବ କି ଏଇଟା? ହଁ, ହେଥିଲାଗି ଧରିଛ।
ହୁଁ। ହଁ। କମ୍ପାନୀ ଦଲାଲ ମାନକେ ପଇସା ଆନି ଯିବା ଲୋକକେ ହାଣବି।
ହୁଁ,
ହଁ ହଁ, ଠିକ କହିଲ ନା ହେଲା।
ଦେଖିପାରୁଥିବେ କେତେ ସରଳ ନିରୀହର।
1500 ଟଙ୍କା କେତେ ଦିନ ଖାଇବୁ? ମୋର ସିଲା ମୋର ପିଲା ଜିଲା ମାନେ କେତେ ଦିନ ଖାଇବେ?
ହଁ,
ତାକେ ଦେବେ, ତାକେ ଆମକେ ଦେବେ ମୋର ବାପା।
ଦେଖିପାରୁଥିବେ ଇଏ ହଉଛନ୍ ଇନର ସାଧାରଣ ଜନତା, ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା। ଖାଇବାଟା ଡାଲି ଆଉ ଟିକେ ଦେବେ, ବହୁତ ସ୍ୱାଦିଷ୍ଟ ହେଇଛି। ବାସ୍, ତ ଇନର ଖାଇବାଟା ସତେ ବହୁତ ସ୍ୱାଦିଷ୍ଟ ଲାଗୁଛେ। ଆପଣମାନେ ଯଦି ଇନକେ ଆସିବେ କେବେ ଖାଇବାର୍ ଲାଗି, ମାନେ ଇନ ମୌକା ମିଲବା, ତାହେଲେ ଆପଣମାନେ ବି ଇନର ଟେଷ୍ଟକେ ମାନେ ଫିଲ୍ କରିପାରିବେ ଆଉ ନିଜେ ଜାଣିପାରିବେ କେତେ ସ୍ୱାଦିଷ୍ଟ ଲାଗୁଛେ। ଦେଖୁନ୍, ଆମେ ତ ଏଇଟା ନ୍ୟୁଜ୍ କଭରେଜ କରବାର୍ ଲାଗି ଆସିଥିଲୁ ଆଉ ଏତେ ପ୍ୟାର ଦେଇକରି ଖାଇବାର୍ ଲାଗି କହିଲେ, ତ ଏଇଟା ବି ଖାଉଛୁ। ଆପଣମାନେ କେନ୍ ଅଞ୍ଚଳର ଆଣ, ଆପଣମାନେ କେବେ ଆସିଛନ୍ କି ଏଇ ଅଞ୍ଚଳକେ? ଆଉ ଆଦିବାସୀ ଆଜ୍ଞା ମାନେ ଯେନ୍ ହିସାବରେ ଖାନା ପିନା ରହନ୍ ସହନ୍ ଦେଖିଛନ୍ କେ, ତାଙ୍କର ସାଙ୍ଗେ ଟାଇମ୍ ବିତେଇଛନ୍ କେ, ଖାସ୍ କରିକିରି ଏନ୍ତା ଖାନା ଯେନ୍ତାକି ମାଣ୍ଡିଆ ଯାଉ ପେଚ୍ ଯାହାକେ କହେସନ୍, ସେଟା କେବେ ପିଇଛନ୍? ଟେଷ୍ଟଟା କେନ୍ତା ଲାଗିସି? ଯଦି ପିଇଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।